ଏମିତି ଦେଇଛନ୍ତି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 15। ଏହି ଦିନଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଅଛେ। କାହିଁକି ଆପଣମାନେ ତ ଭଲ ଭାବେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ଦୀର୍ଘ 200 ବର୍ଷ ବ୍ରିଟିଶ ସରକାରଙ୍କ ଅଧୀନରେ ରହିଲା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମକୁ ସ୍ୱାଧୀନତା ମିଳିଥିଲା। ସେହି ଦିନଠାରୁ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଅଛୁ। ଏହି ଦିନ ପିଲାମାନଙ୍କ ମନରେ ଅପୂର୍ବ ଆନନ୍ଦ। ଘରେ ପର୍ବପର୍ବାଣୀରେ ପିଲାମାନେ ଯେତିକି ଖୁସି, ତାଠାରୁ ଢେର ଖୁସି ଅଗଷ୍ଟ 15 ଏବଂ ଜାନୁଆରୀ 26ରେ। କାହିଁକି ଜାଣିଛନ୍ତି? ଗୋଟେ କୁନି ପିଲାକୁ ପଚାରିଲେ ସେ କହିବ, ଆଜି ହେଉଛି ଅଗଷ୍ଟ 15, ମୁଁ ନିଶ୍ଚୟ ସ୍କୁଲ ଯିବି। ଯଦି ବା ଏହି ଦିନଟି ବିଷୟରେ ତାର ଅଧିକ ଜ୍ଞାନ ନଥାଏ, ସେ କିନ୍ତୁ ଜାଣିଛି ଏହି ଦିନଟି ଆମ ସ୍କୁଲରେ ବଡ଼ ଧୁମଧାମରେ ପାଳନ କରାଯାଏ ଏବଂ ସଭା ଶେଷରେ ଯେଉଁ ଚକୋଲେଟ୍ ଏବଂ ବିସ୍କୁଟ ବଣ୍ଟନ କରାଯାଏ, ସେଥିପାଇଁ ସେମାନେ ବହୁ ଆନନ୍ଦିତ। ପିଲାମାନଙ୍କ ପାଇଁ ଆମ ରାଜ୍ୟ ସରକାର ବହୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଦେଖନ୍ତୁ ତ ପିଲାମାନେ କିପରି ନାଲି, ନେଳି, ବ୍ଲୁ ଏବଂ ହଳଦିଆର ଗଞ୍ଜି ଏବଂ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ଚକଚକ୍ ଦେଖାଯାଉଛନ୍ତି। ସବୁଦିନ ଠାରୁ ଆଜି ସେମାନେ ବହୁ ଶୀଘ୍ର ସ୍କୁଲକୁ ଆସିଯାଇଛନ୍ତି। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଅଛେ। ଯେଉଁମାନେ ଏହି ଭାରତ ମାତାକୁ ସ୍ୱାଧୀନ କରିବା ପାଇଁ କେତେ କଷ୍ଟ ସହିଛନ୍ତି, ଗୁଳିମାଡ଼ ଖାଇ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମନେ ପକାଇ ତାଙ୍କର ଜୟ ଜୟକାର କରି ପିଲାମାନେ ଆଜି ସ୍ୱାଧୀନତାର ଆନନ୍ଦ ଉଠାଉଛନ୍ତି। ଏବେ ପିଲାମାନେ ବୁଲିକି ଆସିଗଲେଣି, ସମସ୍ତେ ହାଲିଆ। କୁନି କୁନି ପିଲାମାନଙ୍କୁ ଆମର ଅଷ୍ଟମ କ୍ଲାସ୍ ଗାଇଡ଼ ପିଲାମାନେ ବୋତଲରେ ପାଣି ଆଣି ପିଆଉଛନ୍ତି। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ପତାକା ଉତ୍ତୋଳନ କରୁଛନ୍ତି। ଏହାପରେ ଜାତୀୟ ଗାନ ବା ଜନଗଣମନ ବୋଲା ହେବ। ପିଲାମାନେ ସ୍ଲୋଗାନ ଦେଉଛନ୍ତି। ଏବେ ଆମର ଜାତୀୟ ସଙ୍ଗୀତ ସରିଯାଇଛି। ଭାରତ ମାତାର ଜୟ ଜୟକାର ଧ୍ୱନିରେ ବିଦ୍ୟାଳୟ କମ୍ପି ଉଠୁଛି। ସ୍କୁଲକୁ ଅତିଥି ଭାବେ ଏ ଅଞ୍ଚଳର କାଉନସିଲର ମହାଶୟ ଆସିଛନ୍ତି। ସେ ତାଙ୍କର ମୂଲ୍ୟବାନ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଉତ୍ତମ ଦିଗ୍ଦର୍ଶନ ଦେଉଛନ୍ତି। ଏସ୍ଏମ୍ସିର ସମସ୍ତ ମେମ୍ବରମାନେ ଆସିଛନ୍ତି। ସେମାନଙ୍କର ଆଗ୍ରହ ଉତ୍ସାହ ପିଲାମାନଙ୍କୁ ନୂତନ ପ୍ରେରଣା ଯୋଗାଉଛି। କାଉନସିଲର ମହାଶୟ ସ୍ୱାଧୀନତା ଦିବସ ଉପଲକ୍ଷେ ପିଲାମାନେ ନିଜକୁ କିପରି ସଠିକ୍ ଭାବେ ନିଜେ ଗଢ଼ି ତୋଳିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଉପଯୁକ୍ତ ଶିକ୍ଷା ପାଇଁ ପିଲାମାନେ ତାଙ୍କର ଶୈକ୍ଷିକ ଏବଂ ବୌଦ୍ଧିକ ବିକାଶ କରିବେ, ସେ ବିଷୟରେ କହିଛନ୍ତି। ତାଙ୍କ ନେତୃତ୍ୱରେ ବିଦ୍ୟାଳୟରେ ଏକ ସୁଦୃଢ଼ ପାଚେରୀ ଏବଂ ବିଦ୍ୟାଳୟରେ ଏକ ସାଇନ୍ସ ପାର୍କ ବହୁ ଶୀଘ୍ର ତିଆରି ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ପିଲାମାନେ ସେମାନଙ୍କର ଶିଖିଥିବା ସବୁ ଗୀତ ଗୁଡ଼ିକ ଗାଇଛନ୍ତି। ଏଠି ବିଜୟୀ ବିଶତି ପିଲାମାନେ ଗାଉଛନ୍ତି।
बरसाने वाला, प्रेम सुधा बरसाने वाला, वीरों को हरसाने वाला, मातृभूमि का तन मन सारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा। स्वतंत्रता के भीषण रण में, रख कर जोश बढ़े क्षण क्षण में, कांपे शत्रु देख कर मन में, मिट जाए भय संकट सारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा। इस झंडे के नीचे निर्भय हो सो राज जनता को निश्चय, बोले भारत माता की जय, स्वतंत्रता की ध्येय हमारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा, विजयी विश्व तिरंगा प्यारा, झंडा ऊंचा रहे हमारा।
ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପିଲାମାନେ ବିସ୍କେଟ୍ ଏବଂ ଚକୋଲେଟ୍ ଖାଇ ଘରକୁ ଗଲେ। ଧନ୍ୟବାଦ।